ମା ହିଁ ସବୁଠାରୁ ଅଧିକ ଧ୍ୟାନ ଦେଇଥାଏ ଏବଂ ଭଲ ପିଇବା ପାଣି ହିଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋର ବିଶ୍ୱାସ, ଜଳସାଥୀ ଭାବରେ ଆପଣମାନେ ଲୋକଙ୍କ ଭରସା ହାସଲ କରିବାରେ ସଫଳ ହେବେ ଏବଂ ପ୍ରତି ପରିବାରକୁ ପାଇପ୍ ପାଣି କାର୍ଯ୍ୟକ୍ରମକୁ ଆଗାଇ ନେବେ।
ଏଇଟା ଗୋଟିଏ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଗୋଟେ ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍। ସେମାନଙ୍କୁ ଟେକ୍ନିକାଲ ଆଉ ମ୍ୟାନେଜେରିଆଲ କାମରେ ଆମେ ଦେଇଛୁ ୱାଟର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା। ଏଥିରେ ସେମାନେ ୱାର୍ଡ଼ ଲେଭେଲରେ ୱାଟର ସିଷ୍ଟମ, ୱାଟର ସପ୍ଲାଇ ଡିଷ୍ଟ୍ରିବ୍ୟୁସନଟାକୁ ମ୍ୟାନେଜ୍ କରିବେ, କନଜ୍ୟୁମର ମ୍ୟାନେଜମେଣ୍ଟ କରିବେ, ପ୍ଲସ୍ ଟେକ୍ନିକାଲ କାମ ବି ଦିଆହେଉଛି, ସେଟା ୱାଟର କ୍ୱାଲିଟି ଫିଲ୍ଡ ଟେଷ୍ଟିଂ ବି ସେମାନେ କରିବେ।
ଗୋଟେ ନୂଆ ଲେଭେଲକୁ ଆମେ ଯାଉଛୁ ମହିଳାମାନଙ୍କ ସଶକ୍ତିକରଣରେ। ଆଜି ଯେମିତି କୁହାଗଲା, ହଁ, ଆଗରୁ ହାତ ସାମଗ୍ରୀ ମା ମାନେ ବନାଉଥିଲେ, ଏବେ ବି ବନାଉଛନ୍ତି, କିନ୍ତୁ ଏଇଟା ଗୋଟେ ସ୍କିଲ୍ଡର ବି ଉପରେ, ମାନେ ଗୋଟେ ସେମି ଇଞ୍ଜିନିୟରିଂ କାମ ମା ମାନଙ୍କୁ ଦିଆଗଲା, ଯେଉଁଟାକି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି କି ଏମାନେ ବହୁତ ଭଲ ଭାବରେ ସୁଚାରୁ ରୂପେ କରିବେ। ଆଜି ଭୁବନେଶ୍ୱରରେ ପାଇଲଟ ହେଲା, ଆସନ୍ତା ଦିନ ଭିତରେ ଆପଣ ଦେଖିବେ ସାରା ରାଜ୍ୟର ସହରାଞ୍ଚଳରେ ଏଇଟା ବ୍ୟାପିବ।
8ଟା ୱାର୍ଡ଼ ପ୍ରଥମେ ନେଇଛୁ। ସେଥିରେ ସେମାନେ ଘର ଘର ବୁଲିକି ଏ ଯେଉଁ POC machine ହେଇଛି, ସେଥିରେ କଲେକ୍ସନ୍ କରିବେ ୱାଟର ଟ୍ୟାକ୍ସ। ଯେଉଁ ନୂଆ କନେକ୍ସନ୍ ଯିଏ ନେବେ, ସେ ବି ସେ ତାଙ୍କ ଫର୍ମ ଆଣିକି ଦେଲେ ତାଙ୍କ କନେକ୍ସନ୍ ଦେବେ। ଆମେ ଏଥିରେ ଟେଷ୍ଟ କରି ପଠାଉଛୁ। ପ୍ରତି ଘରେ କ'ଣ ପହଞ୍ଚିଲା ପରେ ପାଣିର ମାନ କ'ଣ, ତାଙ୍କୁ ସବୁ ଟେଷ୍ଟ କରିବାକୁ ଦୁଇଟା ପାରାମିଟର ଟେଷ୍ଟ କରିବା ତାଙ୍କୁ ଦିଆହେଇଛି। କ୍ଲୋରିନ୍, ରେସିଡୁଆଲ୍ କ୍ଲୋରିନ୍ ଟେଷ୍ଟ କରିବେ ଆଉ କଣ୍ଟାମିନେସନ୍ ଅଛି ନା ନାହିଁ ସେ ଦୁଇଟା ଟେଷ୍ଟ କରିବେ।
ମୁଖ୍ୟମନ୍ତ୍ରୀଙ୍କର ଘର ୱାର୍ଡ଼ ନମ୍ବର 53ରେ ଯାଉଛି। ମୁଁ ତାଙ୍କର ୱାଟର ବିଲ୍ କଲେକ୍ଟ କଲି। ତାଙ୍କର ହେଇଥିଲା ନଭେମ୍ବର ମାସର ବିଲ୍ 593 ଟଙ୍କା। ସାର୍ ମୋତେ ଦେଲେ 600 ଟଙ୍କା, ମୁଁ ତାଙ୍କୁ 7 ଟଙ୍କା ରିଟର୍ଣ୍ଣ କଲି।
ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ, ଇଏ ଗୋଟେ ଭଲ ପଦକ୍ଷେପ। ମହିଳାମାନେ ଘରେ ବସି ସ୍ୱାବଲମ୍ବୀ ହେଇପାରୁନଥିଲେ, ଏ ତରଫରୁ ଆଜି ଆମେ ଆସି ଏଠି ବସିଲାବେଳୁ ମହିଳାମାନେ ଭଲ ସ୍ୱାବଲମ୍ବୀ ହେଇପାରିବେ।